ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କ ରଥଯାତ୍ରା। ଆଜି ଆପଣମାନେ ଦେଖିବେ, ଛୋଟ ପିଲାମାନେ ରଥ କରିଛନ୍ତି ଏବଂ ଗାଁରେ, ଗାଁ ପାଖରେ ଗୋଟେ ରଥଯାତ୍ରା ହେଉଛି। ଆପଣମାନେ ସେଠି ବି ଦେଖିବେ ଭିଡ଼ିଓରେ। ତ ଆଶା କରୁଛି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓରେ ଦେଖିବା।
ଇଏ ହେଉଛି କୁନି ପିଲାମାନଙ୍କର କୁନି ରଥ। ବହୁତ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏ ରଥ। କୁନି ପିଲାମାନେ ଶ୍ରଦ୍ଧାରେ ତିଆରି କରିଛନ୍ତି ଏବଂ ରଥ ଟାଣୁଛନ୍ତି ମଧ୍ୟ। ଆପଣମାନେ ଆଗକୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବେ। ଇଏ ରଥ ବର୍ତ୍ତମାନ ଚାଲିଛି, ପୂଜା ଚାଲିଛି। କିଛି ସମୟ ପରେ ପିଲାମାନେ ରଥ ଟାଣିବେ ଏବଂ ଟାଣି ଟାଣି ନେବେ, ଆପଣମାନେ ଦେଖିବେ। କୁନି କୁନି ପିଲାମାନେ ରଥ ସଜେଇ ଚାଲିଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନେ ଛୋଟବେଳେ ଏମିତି ରଥ କରିଥିଲେ କି ନାହିଁ। ପିଲାମାନେ ଶ୍ରଦ୍ଧାରେ ରଥଟିକୁ ଟାଣି ଟାଣି ନେଇକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ଷକରେ ଥରେ ଆସିଛି ରଥ। ପିଲାମାନଙ୍କ ମନରେ ବହୁତ ଖୁସି। ରଥ ଟାଣିବାରେ ପିଲାମାନେ ବହୁତ ଖୁସି ପାଉଛନ୍ତି ମଧ୍ୟ।
ଫାଷ୍ଟ ସେ ବହିନି କଲା।
ପିଲାମାନଙ୍କ ରଥ ଦେଖିଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଆସନ୍ତୁ ଦେଖିବା ଆମ ଗାଁ ପାଖରେ ହେଉଥିବା ଏକ ରଥଯାତ୍ରା। ସେଠି ଟିକେ ବଡ଼ ରଥ, ଆପଣମାନେ ଦେଖିବେ। ଭିଡ଼ିଓରେ ଜାରି ରୁହନ୍ତୁ। ଏ ହେଉଛି କିଛି ଫଟୋ, ଆପଣମାନେ ଭିଡ଼ିଓ ଦେଖିବେ ଜଷ୍ଟ ଟିକେ ପରେ। ସବୁ ବର୍ଷ ରଥ ଦିନରୁ ଟଣା ହୁଏ, ଏ ବର୍ଷ ଟିକେ ଡେରି ହେଇଯାଇଛି, ସେଥିପାଇଁ ପହଞ୍ଚୁ ପହଞ୍ଚୁ ରାତି ହେଇଯାଉଛି, ସନ୍ଧ୍ୟା ହେଇଗଲାଣି।